ନିଜେ ଅପହରଣ ନାଟକ ରଚିଥିବା ସ୍ୱିଗି ବୟ ପତିତପାବନ ପୃଷ୍ଟିକୁ ମଧ୍ୟପ୍ରଦେଶରୁ ଆଜି ସକାଳେ ଭୁବନେଶ୍ୱର ଅଣାଯାଇଛି। ପ୍ରେମିକା ସହିତ ଭୁବନେଶ୍ୱର ଅଣାଯାଇ ତାକୁ ପଚରାଉଚରା କରାଗଲା ପରେ ଶେଷ ଖବର ସୁଦ୍ଧା ପତିତପାବନ ପୃଷ୍ଟିକୁ ଗିରଫ କରିଛି ପୋଲିସ। ପୁଣି ଥରେ କହି ରଖୁଛୁ, ବଡ଼ ଖବର ବର୍ତ୍ତମାନ ସମୟରେ, ଗିରଫ କରାଯାଇଛି ପତିତପାବନ ପୃଷ୍ଟିକୁ। ଜଣେ ଯୁବତୀଙ୍କୁ ସାଥିରେ ନେଇ ସେ ମଧ୍ୟପ୍ରଦେଶ ପଳାଇ ଯାଇଥିଲା। ସ୍ପେଶାଲ ସ୍କ୍ୱାଡର ଚାରିଜଣିଆ ଟିମ୍ ସେମାନଙ୍କୁ ଧରି ଓଡ଼ିଶା ଫେରିଥିଲେ। ସୋମବାର ଦିନ ମଧ୍ୟପ୍ରଦେଶର କଟନୀ ଜିଆରପି ପୋଲିସ ସେମାନଙ୍କୁ ଠାବ କରି ମଧ୍ୟପ୍ରଦେଶରୁ କମିଶନରେଟ୍ ପୋଲିସକୁ ଖବର ଦେଇଥିଲେ। ଏପଟେ ପତିତପାବନଙ୍କ ପତ୍ନୀଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିପାରେ। ଏମାନଙ୍କୁ ଓଡ଼ିଶା ବାହାରକୁ ଖସିବାରେ ସହଯୋଗ କରିଥିବା ଯୁବତୀଙ୍କୁ ଗୋପ ଥାନାରେ ମଧ୍ୟ ପଚରାଉଚରା କରିଛି ପୋଲିସ ଏବଂ ଶେଷ ଖବର ସୁଦ୍ଧା ପତିତପାବନ ପୃଷ୍ଟିକୁ ଗିରଫ କରିଛି ପୋଲିସ। ମିଛ ଅପହରଣ ନାଟକ ରଚି ପୋଲିସକୁ ହଇରାଣ କରିଥିବାରୁ ତାକୁ ଗିରଫ କରାଯାଇଛି। ସେପଟେ ଯେଉଁ ଯୁବତୀଙ୍କ ସହିତ ପତିତପାବନ ପୃଷ୍ଟି ଫେରାର ହୋଇଥିଲା, ତାଙ୍କ ବାପା, ସେ ଯୁବତୀଙ୍କ ବାପାଙ୍କର ଅଭିଯୋଗ କ୍ରମେ ମଧ୍ୟ ତାଙ୍କ ବିରୋଧରେ ଅପହରଣର ବା ଜଣେ ଯୁବତୀଙ୍କୁ ଅପହରଣ କରିଯାଇଥିବାର ଦଫା ଲାଗିଛି। ଏପଟେ ପୋଲିସକୁ ହଇରାଣ କରିଛି, ପତ୍ନୀଙ୍କୁ ମିଛ କହିଛି, ତା ସହିତ ବାହାର ରାଜ୍ୟକୁ ଖସିଯିବା ପାଇଁ ଯେଉଁ ଯୋଜନା କରିଥିଲା ତାହା ଫସର ଫାଟିଯାଇଛି। ଜଣେ ଯୁବତୀଙ୍କୁ ଭଲ ପାଇ ବାହା ହେବା, ତାଙ୍କ ବାନ୍ଧବୀଙ୍କୁ ଭଲ ପାଇ ତାଙ୍କ ସହିତ ଫେରାର ହେବା, ତୃତୀୟ ଯୁବତୀ ଫେରାର ପାଇଁ ସହଯୋଗ କରିବା କୌଣସି ଚଳଚ୍ଚିତ୍ରର କାହାଣୀଠାରୁ କମ୍ ନୁହେଁ ପୁରା ଘଟଣାକ୍ରମ। ଏବଂ ଅପହରଣ କରି ନିଆଯାଇଥିଲା, ତାଙ୍କର 4-5 ଜଣ ଅସାମାଜିକ ଯୁବକଙ୍କ ସହିତ ଭେଟ ହୋଇଥିଲା ଏବଂ ସେମାନେ ଛୁରୀ ଭୁସି ପଇସା ଛଡ଼େଇ ନେଇ ତାଙ୍କୁ ଅଟୋ ଡାଲାରେ ନେଇ ଯାଉଥିବା କଥା ସେ କହିଥିଲେ ଏବଂ ସବୁ ଘଟଣାର ପର୍ଦ୍ଦାଫାଶ ହୋଇଛି। କୁହାଯାଏ ଯେ ଅପରାଧୀ ଯେତେ ଚାଲାକ ହେଲେ ମଧ୍ୟ କେଉଁଠି ନା କେଉଁଠି ଭୁଲ କରିଥାଏ। ସେମିତି ଟ୍ରେନରେ ଗଲାବେଳେ ଯେଉଁ ଟିକେଟ୍ କରିଥିଲେ ସମ୍ପୃକ୍ତ ଯୁବକ ବା ସ୍ୱିଗି ବୟ ଆଉ ତାଙ୍କର ବାନ୍ଧବୀ, ସେ ଟିକେଟ୍ରୁ ହିଁ ସେମାନଙ୍କର ପରିଚୟ ଜଣାପଡ଼ିବା ପରେ ମଧ୍ୟପ୍ରଦେଶ ପୋଲିସକୁ ଖବର ଦେଇ ବା ଜିଆରପି ପୋଲିସକୁ ଖବର ଦେଇ ସେମାନଙ୍କୁ ଧରାଯାଇଥିଲା। ଆଜି ଧଉଳି ଥାନା ଆଣି ପଚରାଉଚରା କରାଯାଇଥିଲା ଆଉ ତାଙ୍କୁ ଗିରଫ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଗିରଫଦାରୀ ନେଇ କ'ଣ ଆସୁଛି ତାଜା ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଆସୁଛି, ଡିସିପିଙ୍କ ସୂଚନା ଅନୁସାରେ ସେ ଯୋଉ ଥିଲା ସ୍ୱିଗି ବୟର ନାଟକ କରୁଥିଲା, ସେ ପ୍ରକୃତରେ ଜଣେ ସ୍ୱିଗି ବୟ ନୁହେଁ, ସେ ଗୋଟେ ଜଣେ ନକଲି ସ୍ୱିଗି ବୟ ଏବଂ ତାକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଏବଂ ଗିରଫ କରାଯାଇଥିବା ସେ ବ୍ୟକ୍ତି ଯିଏ ଚିକୁନ ରହିଛି, ତାର ଷ୍ଟେଟମେଣ୍ଟ ଅନୁସାରେ ସେ ବ୍ୟକ୍ତି ବିରୋଧରେ ବହୁତ ପ୍ରକାର ଦଫା ବର୍ତ୍ତମାନ ସୁଦ୍ଧା ଲାଗିଛି। ତା ନାଁରେ ଗୁଡ଼ିଏ ଦଫା ଏଥିପାଇଁ ଲାଗିଛି, ଜଣେ ବ୍ୟକ୍ତି ସାଧାରଣରେ କିଭଳି ଭାବରେ ଗୋଟେ ଆତଙ୍କ ସୃଷ୍ଟି କଲା, ମିଛ ନାଟକର ପ୍ରହସନ ତିଆରି କଲା ଏବଂ ମିଛ ନାଟକ ଜରିଆରେ ପୋଲିସ ଏବଂ ଯୋଉ ରହିଛନ୍ତି ପବ୍ଲିକ ଅଛି ସେମାନଙ୍କୁ କିଭଳି ଭାବରେ ଭୁଆଁ ବୁଲେଇଲା, ତ ଏଭଳି କିଛି ଦଫା ତା ଏଗେନଷ୍ଟରେ ଲାଗିଛି। ତ ବର୍ତ୍ତମାନ ସୁଦ୍ଧା ସ୍ୱିଗି ବୟ ଯିଏ କହୁଥିଲା, ସେ ବ୍ୟକ୍ତି ଜଣକ ଜଣେ ସ୍ୱିଗି ବୟ ନୁହେଁ ଏବଂ ତାକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ୟାକୁ ବାଦ ଦେଲେ, ଯେତେବେଳେ ସେମାନଙ୍କୁ ଧଉଳି ଥାନାକୁ ଅଣାଯାଇଛି, ସେମାନଙ୍କର 161ରେ ସେମାନଙ୍କର ବୟାନକୁ ରେକର୍ଡ କରାଯାଇଛି। ତାଙ୍କ ସହିତ ଥିବା ତାଙ୍କର ଯିଏ ରହିଛନ୍ତି ମହିଳା ବନ୍ଧୁ, ତାଙ୍କର ମଧ୍ୟ ବୟାନକୁ ରେକର୍ଡ କରାଯାଇଛି।
ତାଙ୍କର ମଧ୍ୟ ବୟାନକୁ ରେକର୍ଡ କରାଯାଇଛି 161 ମାଧ୍ୟମରେ। ତ ତାକୁ ବଡ଼ କଥା ହେଉଛି ଯେ ସେ କାହିଁକି ଯାଇଥିଲେ। ଯେତେବେଳେ ତାଙ୍କୁ ପୁଲିସ ପଚାରିଛି, ନିଜ ବୟାନରେ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେହେତୁ ତାଙ୍କ ପତ୍ନୀ ଯିଏକି ରିପୋର୍ଟ ଦେଇଥିଲେ ତାଙ୍କୁ ବାଦ ଦେଲେ 7 ବର୍ଷ ହେଲାଣି ସେ ତାଙ୍କୁ ଭଲ ପାଉଥିଲେ ଏବଂ ତାକୁ ନେଇକି ସେ ଦିଲ୍ଲୀ ଯିବା ପାଇଁ ମଧ୍ୟ ପ୍ଲାନ୍ କରିଥିଲେ। ଏଥିପାଇଁ କି ଘରୁ ଟଙ୍କା ମଧ୍ୟ ନେଇଥିଲେ। ଯେଉଁ ତାଙ୍କ ଭାଇ ଯେଉଁ ଟଙ୍କା ଦେଇଥିଲେ ପାଖାପାଖି 31,000 ଟଙ୍କା, ସେ ଟଙ୍କା ନେଇକି ତାଙ୍କୁ ସେ ତାଙ୍କ ପତ୍ନୀଙ୍କୁ ନେଇକି ଅନ୍ୟତ୍ର ଯିବା ପ୍ଲାନ୍ କରିଥିଲେ। ଯେତେବେଳେ ଘଟଣାଟି ସାମ୍ନାକୁ ଆସିଲା ଏବଂ ଯେଉଁ ଅଭିଯୋଗ ଆସିଲା ଯେ କିଭଳି ଭାବରେ ମିଛ ଅପହରଣ ନାଟକ କରିଛନ୍ତି ବା ପ୍ରକୃତ ପ୍ରଥମେ ଯେତେବେଳେ ସେ ରିପୋର୍ଟ ଦେଇଥିଲେ ଯେ ଅପହରଣ ହେଇଛି ବୋଲି, ତା ପରବର୍ତ୍ତୀ ସମୟରେ ପୁଲିସ ଯେତେବେଳେ ଜାଣିବାକୁ ପାଇଲା ଯେ ମିଛ ଅପହରଣ ନାଟକ ହେଉଛି ବୋଲି, ସେହି ସମୟରେ ତାଙ୍କୁ ଧରି ପକାଇଥିଲା ଏବଂ କାବୁ କରିବା ପରେ ପୁରା ଜିନିଷ ସ୍ପଷ୍ଟ ହେଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା ଗୋଟେ କଥା କୁହାଯାଇପାରିବ ଯେ କିଭଳି ଭାବରେ ମିଛ ଅପହରଣ ନାଟକ କରିକି ସେ ଧରା ପଡ଼ିଛି ଏବଂ ତାକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଆଉ କିଛି ସମୟ ପରେ ତାକୁ ବର୍ତ୍ତମାନ ସୁଦ୍ଧା କୋର୍ଟ ଚାଲାଣ କରାଯିବ। ଯେତେବେଳେ ଯୁବତୀଙ୍କର ପରିବାର ଲୋକେ ଥାନାକୁ ଆସିବେ, ତାଙ୍କୁ ଯୁବତୀଙ୍କୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ତେବେ ୟାରି ଭିତରେ ଗୋଟେ କଥା କୁହାଯାଇପାରିବ ଯେ ଦୁଇ ଜଣ ଯାକ ଯେଉଁ ଯୁବତୀ ରହିଛନ୍ତି ବା ଜଣେ ସ୍ତ୍ରୀ ରହିଛନ୍ତି, ଅନ୍ୟ ଜଣେ ହେଉଛନ୍ତି ତାଙ୍କର ମହିଳା ବନ୍ଧୁ, ଦୁଇ ଜଣ ଯାକ କହୁଛନ୍ତି ତାଙ୍କୁ ନ୍ୟାୟ ଦରକାର ଏବଂ ସେମାନେ କିଭଳି ଭାବରେ ନ୍ୟାୟ ପାଇପାରିବେ। ଜଣଙ୍କର ଜଣେ ନିଜ ଘରୁ ଗୋଡ଼ କାଢ଼ି ସାରିବା ପରେ ସେ ପୁଲିସ ପାଖରେ ନେହୁରା ହେଉଛନ୍ତି ଯେ କିଭଳି ଭାବରେ ସେ ଆଉ ଘରକୁ ଯିବେ ନାହିଁ ଏବଂ ସେ ଦ୍ୱିତୀୟ ପତ୍ନୀ ହିସାବରେ ରହିବେ ବୋଲି ମଧ୍ୟ ଦାବି କରୁଛନ୍ତି। ତ ଏଭଳି କିଛି ସିଚୁଏସନ୍, ଏଭଳି କିଛି ଜିନିଷ ଦେଖିବାକୁ ମିଳିଥିଲା ଆଜି ଥାନା ସମ୍ମୁଖରେ। ତ ବର୍ତ୍ତମାନ ସୁଦ୍ଧା ଧଳି ଥାନାର ଇନ୍ସପେକ୍ଟର ଉଭୟଙ୍କୁ ବୁଝାସୁଝା କରିଛନ୍ତି ଏବଂ ଏବେ ସ୍ୱିଗି ବୟ କହୁଥିବା ବ୍ୟକ୍ତି ବର୍ତ୍ତମାନ ସୁଦ୍ଧା ଗିରଫ ହେଇଛି ଏବଂ ତାକୁ କୋର୍ଟ ଚାଲାଣ କରାଯିବ। ସଂଗ୍ରାମ।
ତ ଏପଟେ ମା ଆଉ ପତ୍ନୀ ବାହାରେ ଥିଲେ, ସେମାନେ ଭେଟ ପାଇଲେ କି? ପତିତପାବନ ପୃଷ୍ଟିର କିଛି ଆଲୋଚନା ହେଲା କି? ଏବଂ ଯୋଉ ପାରିବାରିକ ଡ୍ରାମା ଚାଲିଥିଲା ତାର ମଧ୍ୟ କ'ଣ ଅନ୍ତ ହେଉଛି?
ଦେଖନ୍ତୁ, ଯେଉଁ ପାରିବାରିକ ଡ୍ରାମା ଚାଲିଥିଲା ତାର ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି ସେତେବେଳେ ଯେତେବେଳେ ଏଇ ଯେଉଁ ପତିତପାବନ ଏବଂ ତାଙ୍କ ସହିତ ଯାଇଥିବା ତାଙ୍କର ବାନ୍ଧବୀ ବା ତାଙ୍କ ପ୍ରେମିକାଙ୍କୁ ଯେତେବେଳେ ପୋଲିସ ସିଧାସଳଖ ଥାନାକୁ ଉଠେଇକି ଆଣିଛି ଏବଂ ପଚରା ଉଚରା କରିଛି। ତେବେ ପତିତପାବନ ଯେଉଁ ଗୋଟେ ଗପ ପୋଲିସକୁ ଶୁଣାଉଥିଲା ଯେ ଯେଉଁ ଘଟଣାଟି କ'ଣ ହେଇଥାଇପାରେ, କ'ଣ ନ ହେଇଥାଇପାରେ, କାହିଁକି ସେ ତାଙ୍କୁ ନେଇକି ଯାଇଥିଲା, ତ ଏଭଳି ଜିନିଷକୁ ନେଇକି ପୋଲିସ ତାକୁ ବାରମ୍ବାର ବିଭିନ୍ନ ପ୍ରଶ୍ନ ପଚାରିଛି ଏବଂ ପ୍ରଶ୍ନର ଉତ୍ତର ବା ପ୍ରାଥମିକ ଅନୁସନ୍ଧାନ ଯେଉଁ ଜଣାପଡ଼ିଛି ଯେ ସେ ଚାହୁଁଥିଲା ଯେ ତାଙ୍କ ଘରେ ତାଙ୍କ ପତ୍ନୀ ରହିଥାନ୍ତୁ ଏବଂ ଯାହାକୁ ସେ 7 ବର୍ଷ ହେଲାଣି ବିବାହ କରିଥିଲା ବା 7 ବର୍ଷ ହେଲା ଯାହାକୁ ସେ ଭଲ ପାଇଥିଲା, ତ ତାଙ୍କୁ କାହିଁକି ବିବାହ କଲାନି? ତ ସେଥିପାଇଁ ତା ଉତ୍ତର ସେ ରଖିଥିଲା ଯେ ଯେହେତୁ ଗୋଟେ ଖରାପ ପରିସ୍ଥିତି ଦେଇକି ସେ ଗତି କରୁଥିଲା ଏବଂ ସେ ବାଧ୍ୟ ହୋଇଥିଲା ତା ପତ୍ନୀକୁ କୋର୍ଟ ମ୍ୟାରେଜ କରିବା ପାଇଁକି। ତ ୟାରି ଭିତରେ ସେ ଚାହୁଁଥିଲା ତା ପ୍ରେମିକାକୁ ନେଇକି ଦିଲ୍ଲୀରେ ସେଟେଲ୍ କରିବା ପାଇଁକି ଏବଂ ସେଟେଲ୍ କରିବା ପରେ ସେ କିଭଳି ଭାବରେ ତାଙ୍କୁ ଆସିକି ପୁଣି ଥରେ ସତ କଥା ଗୁଡ଼ାକ କହିଥାନ୍ତା। କିନ୍ତୁ ଯେତେବେଳେ ଯେଉଁ ମିଛ ଅପହରଣର ଯେଉଁ ନାଟକ ତିଆରି କରିଥିଲା, ଯେତେବେଳେ ପୋଲିସ ତାକୁ ଟ୍ରାକ୍ କରିଥିଲା, ସିଧାସଳଖ ତାଙ୍କ ଯିଏ ବାନ୍ଧବୀ ରହିଥିଲେ ବା ତାଙ୍କ ପ୍ରେମିକା ରହିଥିଲେ, ତାଙ୍କ ଫୋନକୁ ଟ୍ରାକ୍ କରିବା ପରେ ସ୍ପଷ୍ଟ ହୋଇଥିଲା ଏମାନେ ମଧ୍ୟପ୍ରଦେଶରେ ରହିଛନ୍ତି ବୋଲି ଏବଂ ତାଙ୍କୁ ତା ପୂର୍ବରୁ ଉଠାଇ ଆଣିଥିଲା ଏବଂ ସବୁ ଯେଉଁ ନାଟକ କରିଥିଲା, ନାଟକ ବା ଏ କାହାଣୀର ପୂର୍ଣ୍ଣଚ୍ଛେଦ ପଡ଼ିଛି ବୋଲି କୁହାଯାଇପାରିବ। ବର୍ତ୍ତମାନ ଅପହରଣ ନାଟକ ରଚିଥିବା ବ୍ୟକ୍ତିଙ୍କୁ ପୋଲିସ କୋର୍ଟ ଚାଲାଣ କରୁଛି। ସଂଗ୍ରାମ।
ଓକେ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୌଭାଗ୍ୟ।